ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଇ ଥାଲାସେମିଆଟା କ'ଣ, ଆମେ କେମିତି ୟାଠୁ ବଞ୍ଚିପାରିବା, କେମିତି ୟାକୁ ଟ୍ରିଟମେଣ୍ଟ କରିପାରିବା, କେମିତି ଆମେ ଜାଣିପାରିବା କାହାକୁ ଥାଲାସେମିଆ ହେଇଛି କି ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟାକୁ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ। ଆପଣ ଦେଖୁଛନ୍ତି ପେସେଣ୍ଟ ଏଜୁକେସନ୍। ଆମେ ଏଇ ଚ୍ୟାନେଲରେ ହେଲ୍ଥ ରିଲେଟେଡ୍ ବହୁତ ଗୁଡ଼ାଏ ସବଜେକ୍ଟ ବିଷୟରେ ଡିସ୍କସନ୍ କରୁ ଏବଂ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଏବଂ ଆପଣ ତାକୁ ଘରେ ଦେଖିପାରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଥାଲାସେମିଆଟା କ'ଣ? ଥାଲାସେମିଆ ଗୋଟେ ଏମିତିଆ ଡିଜିଜ୍ ଯେଉଁଥିରେ ଛୁଆମାନଙ୍କର ବ୍ଲଡ଼ ଭଲସେ ତିଆରି ହେଇପାରେ ନାହିଁ। କ'ଣ ପାଇଁ ତିଆରି ହେଇପାରେ ନାହିଁ? ଆମର ବ୍ଲଡ଼ରେ ଆପଣମାନେ ଜାଣିଥିବେ ରେଡ଼୍ ବ୍ଲଡ଼ ସେଲ୍ ବୋଲି ଗୋଟେ ସେଲ୍ ଅଛି, ସେଥିରେ ହିମୋଗ୍ଲୋବିନ୍ ଅଛି। ଏବେ ହିମୋଗ୍ଲୋବିନ୍ରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ହିମ୍ ଆଉ ଗୋଟେ ହେଉଛି ଗ୍ଲୋବିନ୍। ଏଇ ଗ୍ଲୋବିନ୍ର ପୁଣି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଆଲଫା ଚେନ୍ ଆଉ ଗୋଟେ ହେଉଛି ବିଟା ଚେନ୍। ତ ଯଦି ଆଲଫା ଚେନ୍ର ପ୍ରୋବ୍ଲେମ୍ ଅଛି, ଆଲଫା ଥାଲାସେମିଆ ହେବ, ଆଉ ଯଦି ବିଟା ଚେନ୍ର ପ୍ରୋବ୍ଲେମ୍ ଅଛି, ବିଟା ଥାଲାସେମିଆ ହେବ। ତେଣୁକରି ଥାଲାସେମିଆଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆଲଫା ଆଉ ଗୋଟେ ବିଟା ଥାଲାସେମିଆ। ତ ଆଲଫା ଥାଲାସେମିଆ ଯେଉଁଟା ଅଛି, ସେଇଟା ଗୋଟେ ମାଇନର ଟାଇପ୍ ଅଫ୍ ଡିଜିଜ୍। ଏଥିରେ ପେସେଣ୍ଟକୁ ବହୁତ ବେଶୀ ପ୍ରୋବ୍ଲେମ୍ ହୁଏନି। ବହୁତ ରେୟାର କେସ୍ରେ ଗୋଟେ ହିମୋଗ୍ଲୋବିନ୍ ଏଚ୍ ଡିଜିଜ୍ ଅଛି, ଯେଉଁଟା ଆଲଫା ଥାଲାସେମିଆର ହିଁ ଗୋଟେ ସବ୍ ଟାଇପ୍ ଅଛି, ସେଥିରେ ବେଳେବେଳେ ପେସେଣ୍ଟକୁ ବ୍ଲଡ଼ ଲାଗିପାରେ। ଆଉ ଗୋଟେ severe form of alpha thalassemia ହୁଏ, ସେଥିରେ ୟୁଜୁଆଲି ଛୁଆର ଡେଥ୍ ମା ପେଟରେ ହିଁ ହେଇଯାଏ, ତାକୁ ହାଇଡ୍ରପ୍ସ ଫିଟାଲିସ୍ କୁହନ୍ତି। ତେଣୁକରି ତାର ବିଷୟରେ ଡିସ୍କସନ୍ କରିକି ଆମର ବହୁତ ବେଶୀ ଲାଭ ନାହିଁ। ଆଉ ଗୋଟେ ଯେଉଁଟା ହୁଏ, ସେଟା ହେଉଛି ବିଟା ଥାଲାସେମିଆ। ସେଟା ତିନିଟା ଟାଇପ୍ର ହୁଏ, ଗୋଟେ ହେଉଛି ମାଇନର, ଗୋଟେ ହେଉଛି ଇଣ୍ଟରମିଡ଼ିଆ ଆଉ ଗୋଟେ ମେଜର। ତ ଯେଉଁଟା ମାଇନର ଆଉ ଇଣ୍ଟରମିଡ଼ିଆ ହେଉଛି, ସେଥିରେ ବହୁତ ବେଶୀ ପ୍ରୋବ୍ଲେମ୍ ହୁଏନି, ତେଣୁ ତା ବିଷୟରେ ଆମେ ଡିସ୍କସନ୍ କରିବାନି। ଯେଉଁଟା ହେଉଛି ମେନ୍, ସେଟା ଆଲଫା ଥାଲାସେମିଆ ମେଜର। ଏଥିରେ ଜନ୍ମ ବେଳେ ତ ଛୁଆ ଠିକ୍ ଥିବ, କିନ୍ତୁ 6 ମାସ ପରେ ତାର ବ୍ଲଡ଼ ଧୀରେ ଧୀରେ କମିବାକୁ ଲାଗେ, ତାର ବହୁତ ବୋନ୍ ଗୁଡ଼ା ଆପେ ଆପେ ଫ୍ରାକ୍ଚର ହେଇଯାଏ, ତାର ଗୋଟେ ଅଲଗା ଟାଇପ୍ରେ ଦିଶେ ସେ ଛୁଆଟାକୁ। ଆପଣ ଫଟୋରେ ଦେଖିକି ଜାଣିପାରୁଥିବେ ଗୋଟେ ବିଟା ଥାଲାସେମିଆ ମେଜର ପେସେଣ୍ଟ କେମିତି ଦିଶିବ। ଏବଂ ତାକୁ ବାରମ୍ବାର ବ୍ଲଡ଼ ଦେବାକୁ ପଡ଼େ, ବ୍ଲଡ଼ ନଦେଲେ ସେ ବଞ୍ଚିପାରେ ନାହିଁ। ତେଣୁ ବାରମ୍ବାର ଯେହେତୁ ତାକୁ ବ୍ଲଡ଼ ଦେବାକୁ ପଡ଼େ, ଫ୍ୟୁଚରରେ ତାର ଆଇରନ୍ ବଢ଼ିଯାଏ। ଯେଉଁ ବ୍ଲଡ଼ ଆମେ ଦେଉଛୁ, ସେଥିରେ ଆଇରନ୍ ଯାଉଛି, ତ ତାର ଆଇରନ୍ ବଢ଼ିଯିବା ଦ୍ୱାରା ତାର ହାର୍ଟ ଫେଲିୟର ହେଇପାରେ, ତାର ଲିଭରରେ ସିରୋସିସ୍ ହେଇପାରେ, ତାର ଅନ୍ୟାନ୍ୟ ଏଣ୍ଡୋକ୍ରାଇନ୍ କିମ୍ବା ହରମୋନ୍ର ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିପାଇଁ ତାର ପ୍ରାୟ 20ରୁ 30 ବର୍ଷ ଉପରେ ବଞ୍ଚିବାଟା ମୁସ୍କିଲ। ଏବେ ଜାଣନ୍ତୁ ୟାକୁ ଡାଇଗ୍ନୋସିସ୍ କେମିତି କରିବା। ତ ଡାଇଗ୍ନୋସିସ୍ ପାଇଁ ସିମ୍ପଲ୍ ଟେଷ୍ଟ ଗୋଟେ ଦୁଇଟା ଅଛି। ଗୋଟେ ପେରିଫେରାଲ ବ୍ଲଡ଼ ସ୍ମିୟର ଆମେ କରିପାରିବା, ଆଉ ଗୋଟେ HPLC ବୋଲି ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ଅଛି, ଆମେ ତାକୁ କରିକି ବି ଜାଣିପାରିବା ପେସେଣ୍ଟକୁ ଥାଲାସେମିଆ ଅଛି କି ନାହିଁ ଆଉ କେଉଁ ଟାଇପ୍ର ଥାଲାସେମିଆ ଅଛି। ଟ୍ରିଟମେଣ୍ଟ କ'ଣ କରିବାର ଅଛି? ତ ଟ୍ରିଟମେଣ୍ଟ ଯେମିତି ଆମେ ଜାଣିଲେ, ଆଜି ଯାଏଁ କେବଳ ଗୋଟେ ହିଁ ଟ୍ରିଟମେଣ୍ଟ ଆଭେଲେବୁଲ୍ ଥିଲା, ସେଟା ହେଉଛି ରିକରେଣ୍ଟ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ବାରମ୍ବାର ତାକୁ ବ୍ଲଡ଼ ଦେବାକୁ ପଡ଼ୁଥିଲା। ଆଉ ଯେମିତି ମୁଁ କହିଲି, ବାରମ୍ବାର ବ୍ଲଡ଼ ଦେବା ଦ୍ୱାରା ତା ଦେହରେ ଆଇରନ୍ ଏକ୍ସେସ୍ ହେଇକି ତାର ଡେଥ୍ 20ରୁ 30 ବର୍ଷ ଭିତରେ ହେଇଯାଉଥିଲା। କିନ୍ତୁ ଏବେ କେତେଟା ନୂଆ ଟେକ୍ନୋଲୋଜି ଅଫ୍ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଯେମିତି ଏଲୋଜେନିକ୍ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ଏବଂ ଜିନ୍ ଥେରାପି। ବଡ଼ ବଡ଼ ସେଣ୍ଟରରେ ଏଇଟା ହେଉଛି, ଆପଣ କରେଇ ପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପ୍ରିଭେନ୍ସନ୍, କାରଣ ୟାର ଟ୍ରିଟମେଣ୍ଟ ଆପଣ ବ୍ଲଡ଼ ଦିଅନ୍ତୁ କିମ୍ବା ଏଲୋଜେନିକ୍ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ କରାନ୍ତୁ କିମ୍ବା ଜିନ୍ ଥେରାପି କରାନ୍ତୁ, ବହୁତ କଷ୍ଟଲି ବି ଅଛି ଏବଂ ସମସ୍ତେ ୟାକୁ ଏଫୋର୍ଡ଼ କରିପାରିବେ ନାହିଁ। ତେଣୁ ପ୍ରିଭେନ୍ସନ୍ ହିଁ ହେଉଛି ୟାର ବେଷ୍ଟ ଟ୍ରିଟମେଣ୍ଟ। ତ ପ୍ରିଭେନ୍ସନ୍ କେମିତି କରିବା? ପ୍ରିଭେନ୍ସନ୍ କରିବା ପାଇଁ ଆମ ପାଖରେ ସବୁଠାରୁ ବେଷ୍ଟ ଉପାୟ ଅଛି। ଆପଣ ଯେତେବେଳେ ମ୍ୟାରେଜ୍ ହେଉଛନ୍ତି, ଯଦି ଆପଣ ଜାଣିଛନ୍ତି କି ଆପଣଙ୍କର ଥାଲାସେମିଆ ମାଇନର ଅଛି କିମ୍ବା ତାକୁ ଆମେ କ୍ୟାରିୟର ବି କହିପାରୁ, ଯଦି ମାଆକୁ କିମ୍ବା ବାପାକୁ ଥାଲାସେମିଆ ମାଇନର ଅଛି, ଯାହାର ସିମ୍ପଟମ୍ କିଛି ନାହିଁ, ତାକୁ କେବେ ବ୍ଲଡ଼ ନେବାକୁ ପଡ଼ିନାହିଁ, କିନ୍ତୁ ସେ କୌଣସି ମତରେ ଯଦି ଜାଣିଯାଇଛି କି।
ମୋର ଥାଲାସେମିଆ ମାଇନର ଅଛି, ସେ ଥାଲାସେମିଆ ମାଇନର ପେସେଣ୍ଟକୁ ମ୍ୟାରେଜ୍ କରିବା କଥା ନୁହେଁ। ଏଇଟା ଗୋଟେ ମାତ୍ର ପ୍ରିଭେନ୍ସନ୍ ଯେଉଁଟା ଆପଣ କରିପାରିବେ। ତ ଯଦି ଆପଣଙ୍କୁ ଟିକେ ବି ଡାଉଟ୍ ଅଛି କିମ୍ବା ଆପଣଙ୍କୁ ଲାଗୁଛି ଆପଣଙ୍କର ଥାଲାସେମିଆ ମାଇନର ହେଇପାରେ, ଆପଣ ନିଶ୍ଚୟ ଫାଷ୍ଟ ନିଜର ଚେକ୍ କରାନ୍ତୁ। ଆଉ ଯଦି ମ୍ୟାରେଜ୍ ହେବାକୁ ଯାଉଛନ୍ତି, ଯାହା ସାଙ୍ଗରେ ମ୍ୟାରେଜ୍ ହେବାକୁ ଯାଉଛନ୍ତି, ତାଙ୍କର ବି ବ୍ଲଡ଼ ଟେଷ୍ଟ ନିଶ୍ଚୟ କରାନ୍ତୁ। ଆଉ ଗୋଟେ ପ୍ରିଭେନ୍ସନ୍ ମେଥଡ଼ ଅଛି। ତାକୁ ପ୍ରିଭେନ୍ସନ୍ ତ କୁହାଯାଇପାରିବନି, କିନ୍ତୁ ମନେ କରନ୍ତୁ ଦୁଇଟା ଥାଲାସେମିଆ ମାଇନର ପେସେଣ୍ଟ ମ୍ୟାରେଜ୍ ହେଇଗଲେ ଏବଂ ଲେଡ଼ିଟା କନସିଭ୍ କରିଗଲା, ତ ପେଟରେ ଛୁଆ ଥିଲାବେଳେ ବି ଆମେ କୋରିଓନିକ୍ ଭିଲସ୍ ସାମ୍ପଲିଂ କରିକି ତାର ଛୁଆର ବ୍ଲଡ଼ ନେଇକି ସେଥିରେ ଚେକ୍ କରିକି ଦେଖିପାରିବା କାଳେ ଛୁଆ ଥାଲାସେମିଆ ଡେଭଲପ୍ କରିବାର ଚାନ୍ସ ଅଛି କି। ଯଦି ଅଛି, ତାହେଲେ ଆମେ ସେତେବେଳେ ବି ଜାଣିକି ସେ ହିସାବରେ ଡିସିଜନ୍ ନେଇପାରିବା। ତ ପ୍ରିଭେନ୍ସନ୍ ସବୁଠାରୁ ବେଷ୍ଟ ମେଥଡ଼ ଅଛି ଥାଲାସେମିଆରୁ ଜଣକୁ ବଞ୍ଚେଇବା ପାଇଁ। ତ ଥାଲାସେମିଆ ବିଷୟରେ ଗୋଟେ ପେସେଣ୍ଟ ଜାଣିବାର ଯାହା ଜିନିଷ ଥିଲା, ମୁଁ ଆଜି ସବୁ ଜିନିଷ ଏଇଥିରେ ଆପଣଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟାରୁ ଆପଣ ବହୁତ କିଛି ଜିନିଷ ଶିଖିପାରିଥିବେ। ଯଦି ଆପଣଙ୍କୁ ଲାଗିଲା ଆପଣ କ'ଣ ନୂଆ ଜିନିଷ ଶିଖିଛନ୍ତି, ତାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କୋଶ୍ଚିନ୍ ବି ପଚାରିପାରିବେ। ଯଦି ଆପଣ ଆମ ସାଙ୍ଗରେ ଅନଲାଇନ୍ କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଦିଆଗଲା ଲିଙ୍କ ମାଧ୍ୟମରେ କିମ୍ବା କ୍ଲିନିକ୍ ନମ୍ବରରେ ଫୋନ୍ କରିକି ଆପଣ ଅନଲାଇନ୍ କନସଲ୍ଟ ବି କରିପାରିବେ। ଯଦି ଆପଣ ଆମ ଲେଖା ବହି ଗୁଡ଼ା ପଢ଼ିବାକୁ ଚାହୁଁଛନ୍ତି, ତାର ବି ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯାଇକି ତାଙ୍କୁ ମଗେଇକି ଘରେ ପଢ଼ିପାରିବେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ତାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।